ମନ୍ତ୍ରିମଣ୍ଡଳରେ ହେବ ଅଦଳ ବଦଳ, ବଦଳିବ ମନ୍ତ୍ରିମଣ୍ଡଳର ଚେହେରା। ପଶ୍ଚିମ ଓଡ଼ିଶା ନେତାଙ୍କୁ ମିଳିପାରେ ଦାୟିତ୍ୱ, ପାୱାର କରିଡରରେ ଚର୍ଚ୍ଚା। ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇପାରେ ପରିବର୍ତ୍ତନ। ବଡ଼ ନୁହେଁ, ଛୋଟ ପରିବର୍ତ୍ତନ ନେଇ ଚାଲିଛି ଚର୍ଚ୍ଚା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଦେହାନ୍ତ ପରେ ଏବେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ମିଳିଛି। ଏବେ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସହ ଅର୍ଥ ଓ ସଂସଦୀୟ ବ୍ୟାପାର ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। କିନ୍ତୁ ଆସନ୍ତା 24ରେ ଗୃହରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବଜେଟକୁ ବିରୋଧ କରିବା ପରେ ରାଜ୍ୟ ବଜେଟ୍ ଉପରେ ରହିଛି ବିରୋଧୀ ଓ ଲୋକଙ୍କ ନଜର। ଆଗକୁ ବି 2024 ସାଧାରଣ ନିର୍ବାଚନ ଆସୁଛି। ତେବେ ଏହି ବଜେଟ୍ ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଯୋଜନା ଚାଲିଛି। ତେବେ ନବଙ୍କ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପଶ୍ଚିମ ଓଡ଼ିଶାର ଜଣେ ହେଭିୱେଟ୍ ନେତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମିଳିପାରେ। ଯେଉଁ କେତେଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେବା ଆରମ୍ଭ ହୋଇଛି, ସେଥିମଧ୍ୟରୁ ସବୁଠୁ ଆଗରେ ରହିଛନ୍ତି ସୁଶାନ୍ତ ସିଂ। ପଦ୍ମପୁର ଉପନିର୍ବାଚନ ସମୟରେ ଦଳକୁ 42,000ରୁ ଅଧିକ ଭୋଟରେ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ସୁଶାନ୍ତ। ସୁଶାନ୍ତଙ୍କ ସହ ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ସ୍ୱାସ୍ଥ୍ୟ ବିଭାଗକୁ ସବୁବେଳେ ଅଧିକ ପ୍ରାଥମିକତା ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ ଅବା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା କଥା, ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ଜଣେ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇପାରେ ଛୋଟ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।